କରି ଆଗକୁ ବି ଘର କାମ ଆରମ୍ଭ କରିବାର ଅଛି। ତ ଆଜି କାଲି ମୁଁ ହଠାତ୍ ପ୍ଲାନିଂ କଲି, ମୁଁ କହିଲି ନାଇଁ, ମାନେ ସଞ୍ଜୟ ଭାଇଙ୍କର ଏ ବର୍ଷ ମାଉସୀ ବାହାଘର କରିବେ କହୁଛନ୍ତି।
ଗୋଟେ ପିଲା ଦେଖିଦେଲ।
ତ ଫାଇନାଲ ସଞ୍ଜୟ ଭାଇଙ୍କର ବାହାଘର ହବ।
ମୁଁ ବି କହୁଛି, ମୋ ପାଇଁ ଗୋଟେ ଦେଖିଦିଅ।
କ'ଣ ହେଲା ତ? ସାଙ୍ଗମାନେ, ତ ଆଜି ବହୁତ ଇଚ୍ଛା ହେଇଛି ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ମୁଁ ଆଜି ସେଥିପାଇଁ ବେଳେବେଳେ ଘରକୁ ପଳେଇ ଆସିଛି। ତ କିନ୍ତୁ ଗାଧା ପାଧା କରିନି, ଏବେ ଗାଧା ପାଧା କରିକି ବାହାରିବି। ତ ଦେଖିବା, ଘରେ ସମସ୍ତଙ୍କୁ କହିଯାଇଥିଲି, ମୁଁ କହିଲି 12ଟା ଭିତରେ ସମସ୍ତେ କାମ ସାରି ଦେଇଥିବ, 12ଟାରୁ 1 ଭିତରେ। କେଉଁ ଯାଏଁ କ'ଣ କାମ ଯାଇଛି, କ'ଣ କରିଛି, ମୁଁ ତ ଜାଣିନି। ଏବେ ଯିବା ଦେଖିବା। ତ ଆମ ପୁପିର କାମ ସରିଯାଇଛି, ସେ ଏଠି ପୁରା ରେଡ଼ି ହେଇ ବସିଛି। କୋଉ ତ ମାମା ହୁଁ? କୋଉଠି? ତ ଏପଟେ ଆମର ସୀମାଞ୍ଜଳିଙ୍କର ବି କାମ ରେଡ଼ି। ଆଜି ପୁରା ଲଙ୍ଗ ଡ୍ରାଇଭ୍। ଖୋଲିଦେଲେ ଯିବ?
ଆଉ
ବାହାରିବ?
ବାହାର ସାରିଲିଣି, ତମରି ଏକା ବାକି ଅଛି କାମ। ଆଗେ ପୂଜା ଶୁଖିଯାଉ।
ଯାହା ହଉ, ଟିକଟକ୍ ଟାଇମ୍ରେ ଷ୍ଟଲ୍ଟା କିଣିଥିଲ, ରଖିଛ ନା?
ଆଉ କେତେ ଟଙ୍କା ନେଇଥିଲା? ତମେ କିଣି ଆଣିଲା ତିନିଟା।
ତିନିଟା କିଣିକି।
ଇଏ ଗୋଟା, ଇଏ ଗୋଟା,
ବୋଉ କ'ଣ?
ବାହାରିଗଲେ କୋଉଠି ଗୋଟେ ବଖରା ନବ ନା ନାହିଁ?
ଆଚ୍ଛା, ତ ଆମେ ଯିବୁ ପୁରୀ, ବୋଉଙ୍କର ବହୁତ ଚିନ୍ତା। ତ ଯେ ବେଳା ବେଳେ ତୁମେ ବାହାରି ଗଲେ ତୁମେ ଯାଇ କୋଉଠି ରହିବ, କ'ଣ କରିବ, ବଖରା ଗୋଟା ନବ। ମାନେ ବଖରା ମାନେ କ'ଣ, ହୋଟେଲ?
ହଁ, ବ୍ୟାଗ ପତ୍ର ଥୋଇଦବ।
ଆଚ୍ଛା।
ତାପରେ ଠାକୁର ପାଖକୁ
ଏ କ'ଣ ଖାଲି ହାଣ୍ଡି କ'ଣ ଗରମ କରିବ?
ବସେଇବା।
ତ କ୍ଷୀର ଗରମ ହଉ। ତ ଆଜି ବୋଉ ରହିଲା ଆଜି ଘରେ।
ବେଳକୁ ବୁଲାବୁଲି କଲ।
ତମେ ଚାଲୁନା ପୁରୀ।
ପୁରୀ ଯିବା, ତୁଲିଆ କହୁଛି ଆସିବ, କହୁନ ଯିବା।
ପୁରୀ ତ ବହୁତ ସାରା ଭିଉର୍ସ ଭାଇ ଭଉଣୀ ମାନେ କମେଣ୍ଟ କରୁଛନ୍ତି ଯେ ତୁମେ ସବୁଆଡ଼େ ପଳେଇ ଯାଉଛ ସ୍ୱାମୀ ସ୍ତ୍ରୀ ବୁଲିବା ପାଇଁ, ଆଉ ତୁମ ବୁଢ଼ୀ ମାଟାକୁ କାହିଁକି ନଉନା, କ'ଣ କରୁନା, ତାଙ୍କର କ'ଣ ଇଚ୍ଛା ନାହିଁ ସେ ବୁଲିବା ପାଇଁ? ତୁମେ ଆକ୍ଚୁଆଲି କ'ଣ ପାଇଁ ଯାଉନା, କ'ଣ ନାହିଁ, ଟିକେ କହିଲ ଭିଉର୍ସ ଭାଇ ଭଉଣୀ ମାନଙ୍କୁ।
ନାଇଁ, ସେମିତି କିଛି ମୁଁ ଯିବିନି ବୋଲି କିଛି କହୁନି ଯେ ଯିବି ତ ମୁଁ କହୁଛି ଯିବି ଯୋଉଦିନ
ସେ ଖାଲି କହିବ ହଁ, ମୁଁ ମୋ ମନ ହବ ଯୋଉଦିନ ମୁଁ କହିବି ତୁମେ ମତେ ନେଇଯିବ।
ଯିବି।
ସେ କିନ୍ତୁ ଆଖର ଯାଉନି ତ। ନା, ଆଜି ଚାଲ।
ଆଜି ଯିବିନି।
ଯିବନି?
ନାଇଁ, ସେ ସାନର ତୋର ମୋର ଯିବା, ଆଉ ଯିବା।
ସେ ଜମା ମାନେ ରାଜି ହଉନି ଯିବା ପାଇଁ, କିନ୍ତୁ ବୋଉ ଚାଲ। ନା, ନାଇଁ ନାଇଁ, ମୁଁ ଯିବିନି। ତା ମନ, ତାର ଯାହା ମନ ହବ ସେ ତା ମନ ଅନୁସାରେ କରିବ ଆଉ।
ମୁଁ ଚାରିଥର ଯାଇଛି ପୁରୀ, ଚାରିଥର ମୁଁ ଯାଇଛି ହେଲା। ଆଉ ଥରେ ତୁମ ମାନଙ୍କ ସାଙ୍ଗରେ ଯିବି ଆଉ।
ସେ ଚାରିଥର ପୁରୀ ଯାଇଛି ଆଉ ବହୁତ ଅଧିକା ଯାଇଛି, ସେ ଆଉ ଯିବନି। ତେଣୁକରି ସମସ୍ତେ ଗାଳି କରୁଛନ୍ତି ଯେ ତୁମେ ପଳେଇ ଯାଉଛ ବୁଲିବା ପାଇଁ, ତମର ଏକୁଟିଆ ବୁଲିବା ପାଇଁ ମନ ଅଛି, ଆଉ ଘରେ ବୁଢ଼ୀ ମାଟାକୁ ଏକୁଟିଆ ଛାଡ଼ି ଦେଇ ଯାଉଛ, ଇଏ କରୁଛ। ସେ କମେଣ୍ଟ ଗୁଡ଼ା ଆସିଲା ବେଳକୁ ଆମକୁ ଭାରି ଖରାପ ଲାଗୁଛି, ଭଲ ଲାଗୁନି।
ଶୁଣ, ମୁଁ କହୁଛି ତୁମେ ସବୁ ଯା, ମୁଁ ଆଉ ଦିନ ଯିବି।
ଯିବ?
ହଁ।
ତ ସେ ତ ଗୋଟେ କଥା, ଏଇ ଗୋଟିଏ ଡାଇଲଗଟା ସେ ପୁରା ପ୍ରଥମରୁ ସେ ମାରିବ, ତମେ ଯାଅ। ସେମାନେ ଆମ ଖୁସିରେ ସେ ଖୁସି, ଯୋଉଟା କୁହନ୍ତି ସତ କଥା। ସବୁ ମା ବାପା ମାନେ ସବୁ ପିଲାମାନଙ୍କ ଖୁସିରେ ଖୁସି ରୁହନ୍ତି। ସେ ଯାହା କରିବେ ତାଙ୍କ ଖୁସିରେ ମା ବାପା ମାନେ ଖୁସି। କ'ଣ କହିବ?
ଆମେ ବର୍ତ୍ତମାନ ବାହାରିଲୁ ପୁରୀ ଆଉ ଠାକୁରଙ୍କୁ ଦର୍ଶନ କରିବାକୁ, ପ୍ରଭୁ ଜଗତର ନାଥଙ୍କୁ।
ଠାକୁରଙ୍କୁ ଦର୍ଶନ
ତ କାଲି ଆସିବ।
କାଲି ଆସିବ? ପହରଦିନ ଆସିଲେ?
ନାଇଁ, ପରଦିନ ଆଉ ଏତେ ଆମ ଘର କାମ କେତେବେଳେ ହବ?
ସବୁଦିନ ସେଠି ରହିଲେ ବି ଭଲ, ଜାଣିଛ ନା? ଆଚ୍ଛା।
ଘର କାମ ଆରମ୍ଭ ହବ, ସେଥିପାଇଁକା।
ସେଥିପାଇଁକା ଯାଉଛ?
ହଁ, ଯେକୌଣସି କାମ କଲେ ଆଗ ବଡ଼ ଠାକୁରଙ୍କୁ ଜଣେଇବା କଥା। ତେଣୁ ଆମେ
ଯାହା କିଛି ଭୁଲ ଅଛି, ଦୋଷାଦୋଷ ଅଛି, ପ୍ରଭୁ ଆମକୁ କ୍ଷମା କର। ତ ଆପଣଙ୍କର ଆମ ପ୍ରତି ସେତିକି ରହୁ।
କୃପା ଦୃଷ୍ଟିରେ ଆମକୁ ସେମିତି ପ୍ରଭୁ ଚାହିଁବେ।
ଚାହିଁଥାଉ।
ଆମ ଘରଟା ତାଙ୍କ ଉପରେ ଛାଡ଼ିଦେବେ, ସିଏ ଚାହିଁଲେ ଖୁବ୍ ଶୀଘ୍ର କମ୍ପ୍ଲିଟ୍ ହେବ ଆଉ ହବ ଆଉ ଆଗକୁ ଆଗକୁ ଆଉ।
ଆଗକୁ ଆଗକୁ ଆଗକୁ। ତ ଏଠି ଆମର ସୀମାଞ୍ଜଳି ଦିଦି ତାଙ୍କର, ସରି, ହଁ, ସୀମାଞ୍ଜଳି ମୁଁ କହୁଛି, ମାନେ ଦୁଇଟା ସୀମାଞ୍ଜଳି ମ୍ୟାଡ଼ାମ୍ ତାଙ୍କର ମେକଅପ୍ ନେବାରେ ପୁରା ରେଡ଼ି ଚାଲିଛି ମେକଅପ୍। ଆଉ ପାର୍ଲର ଯାଇ ବୁଝି ଦେଇ ଆସିଛନ୍ତି। ଚୁଟିଟାକୁ କ'ଣ ଷ୍ଟ୍ରେଚିଂ କରିବେ?
ଷ୍ଟ୍ରେଟନିଂ।
ଷ୍ଟ୍ରେଟନିଂ କରିବେ। ତ ଆମେ ତ ପୁଅ ପିଲା, ଆମର ସେ ଷ୍ଟ୍ରେଟିଂ ଫେଟିଂ ଛିଟିଂ ଛିଟିଂ ଫିଟିଂ କିଛି ଆମେ ଜାଣିନୁ। ଆମେ ଗଲୁ, ଭାଇ ଚୁଟି ଦାଢ଼ି ଟିକେ ମାରିଦେଲୁ, କାଟିଦେଲୁ, ସେ ମେଚା ସାମ୍ପୁ ମାରିଦେବ, ବାସ୍।
ଦିଦିଙ୍କ ଚୁଟି ଭଳିଆ ମୋ ଚୁଟି
କାଟିଦେବ, କଇଁଚିରେ କଚ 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 କରି କାଟିଦେବ, ସରିଗଲା। ସେଥିପାଇଁ ଆମର ଏତେ ହେୟାର ଫେୟାର ଷ୍ଟାଇଲ୍ ଫାଇଲ୍ ନାହିଁ କିଛି। ଯେଉଁମାନେ କରୁଥିବେ ଜାଣୁଥିବେ। ଯେହେତୁ ତମେ ଝିଅ ପିଲା, ତମର ଟିକେ ନଲେଜ ସେଥିରେ ଟିକେ ଅଧିକା ବାଳ ଉପରେ।
ତମେ କରନି ଷ୍ଟାଇଲ।
1450 ଟଙ୍କା ପରା ଡିସକାଉଣ୍ଟ ଚାଲିଛି। ମୁଁ କହିଲି ଯୋଉଟା 1499 ଟଙ୍କା ଯୋଉଟା ଡିସକାଉଣ୍ଟ ଚାଲିଛି, ସେଇ ପାର୍ଲରକୁ ଯିବ, ମୋ ସାଙ୍ଗରେ ଯିବ, ମୁଁ ଯିବି, ନହେଲେ ମୁଁ ତାକୁ ଫୋନ୍ କରି କହିବି, ତମର ସେଟା 600 ଟଙ୍କାରେ ସେ କରିବ।
1499।
ଯଦି ନ କରିଛି ତାହେଲେ ମୋତେ ତମେ କହିବ।
ଦେଖିବା।
ହେଲା।
ଦେଖିବା, ଡନ୍।
ମତେ 1400 ଟଙ୍କା ଦଉନା, ମୁଁ ଗୋଜନା ତତେ ଦେଖି ମୋଡ଼ିଦେବି।
ଡନ୍ ରହିଲା 600 ଟଙ୍କା ତ?
600 ଟଙ୍କା।
ଆଉ ଯଦି ନହେଲା?
ନହେଲେ ଆଉ 200 ଦବ, ଆଉ କଣ 800 ଦବ।
ଯଦି ମାରିଲେ ତ 600 ଟଙ୍କାରେ ସେ ପୁରା ବଢ଼ିଆ ଭାବରେ ଏଇ କରିବ। ଦରକାର ପଡ଼ିବ ଚୁଟି ସ୍ପା କରିବ, ଫେସ୍ ୱାଶ୍ କରିବ, ବ୍ଲିଚ୍ କରିବ, ତମେ ଯାହା କହିବ ସବୁ କରିଦବ, ହେଲା, 1000 ଟଙ୍କା ଭିତରେ।
ସିଆଡ଼ୁ ଫେରିଲା ବେଳକୁ ଯିବା।
ଏ ରୁମ ଗୁଡ଼ା ସବୁ ଉପାଡ଼ି ଦବ। ତ ଆଜି କୁଆଡ଼େ ଯିବା ଟିକେ କୁହ।
ପୁରୀ।
ବଡ଼ ପାଟିରେ କୁହ। ତ ଆଜି ଆମେ ବାହାରିଛୁ ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ। ତ ଆପଣମାନେ ବି ଚାଲନ୍ତୁ, ଠାକୁରଙ୍କୁ ଦର୍ଶନ କରିବା ଆଉ ଭିଡ଼ିଓଟିକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି କ'ଣ କ'ଣ ବାଟରେ ଯାହା ଯାହା ଘଟିବ, ସବୁ ଆମେ ସବୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବୁ। ତ ଆଜି ତ ପଇସା ପତ୍ର ନାହିଁ ପାଖରେ। ଆମେ ମାଉସଟାକୁ ଯୋଜନା କରିଥିଲୁ ବିକିଦେବା ପାଇଁ, ମାଉସଟା ଖସି ପଳେଇଲା ଜଗତସିଂହପୁର।
ନାଇଁ, ମୋତେ ବହୁତ ଭାଇ ଭଉଣୀ ମାନେ କହିଛନ୍ତି, ମାନେ ଫେସବୁକ୍ ପେଜ୍ ଯେଉଁଟା ଆମ ସସ୍ମିତା ମିଶ୍ର ୱାନ୍ ପେଜ୍ ଅଛି, ମୁଁ ସେଥିରେ ଲାଇଭ୍ ଆସିଥିଲି, ଦିଦି ଆପଣ ଯେତେବେଳେ ପୁରୀ ଆସିବେ ଆମକୁ ଟିକେ ଆଗରୁ ଜଣେଇବେ। ମୁଁ ତାକୁ ଜଣେଇ ପାରିନି, କାରଣ ଆମର ସଡନ୍ ପ୍ଲାନିଂ ହେଲା। ଆଜି ରାତିରେ ନିଶ୍ଚିତ ଲାଇଭ୍ ଆସିବି। ଆଉ ଯେଉଁମାନେ ବି ଫେସବୁକ୍ ଲୋକ ୟୁଟ୍ୟୁବ୍ ଦେଖୁଛନ୍ତି, ସମସ୍ତଙ୍କୁ କହିଲି ଆମେ ପୁରୀ ଯାଉଛୁ ଆଉ ଆମ ଖାଇବା ପିଇବା ଦାୟିତ୍ୱ ଆପଣଙ୍କର, ରହିବା, ଖାଇବା ପିଇବା।
ତ ଯେହେତୁ ପଇସା ପତ୍ର ନାହିଁ, ତ ମାଉସୀଙ୍କ ସ୍ଥାନ ପୂରଣ କରିବା ପାଇଁ ଆମର ସୀମାଞ୍ଜଳି ଅଛନ୍ତି। ମାଉସଟା ବିକ୍ରି କରିଦେବା ପାଇଁ ଯୋଜନା ଥିଲା। ମାଉସ ତ କଟି ପଳେଇଲେ ଜଗତସିଂହପୁର ଚାଲାଇ ଲୋକ, ଇଏ ହୁଣ୍ଡିଟା ଆଜି ବିକ୍ରି କରିଦେବା ତାକୁ। ଆଉ ଆଗକୁ ବି ଘର କାମ ଆରମ୍ଭ କରିବାର ଅଛି। ତ ଆଜି କାଲି ମୁଁ ହଠାତ୍ ପ୍ଲାନିଂ କଲି, ମୁଁ କହିଲି ନାଇଁ, ଆମେ ପୁରୀ ଯିବା, ଠାକୁରଙ୍କୁ ଆମ ଦୁଃଖ ଜଣେଇବା, ସାଡ଼ୁ ଆସିବା, ଘର କାମ ଆରମ୍ଭ କରିବା, ସବୁ ଜଗନ୍ନାଥଙ୍କ ପାଖରେ ଦୁଃଖ ଜଣେଇ ଦେଇକି ପଳେଇ ଆସିବା, ହାତ ଟେକିଦେବା ପ୍ରଭୁ ଜଗନ୍ନାଥଙ୍କୁ, ସେ ଯାହା କରିବେ, ଆଉ କାମ ଆରମ୍ଭ କରିବା। ତ ଯେହେତୁ ଏତେ ପଇସା ତ ଆମ ପାଖରେ ନାହିଁ, ମେଞ୍ଚେ ପଇସା ହେବ ଗୋଟେ କାମ ହେବ, ତେଣୁକରି ତ ଅସମ୍ଭବ। ତେଣୁକରି ଯେତିକି ଯେତିକି ପଇସା ଆସୁଥିବ, ଯେତିକି ଯେତିକି ପଇସା ସୁବିଧା ହେଉଥିବ, ସେଇଥିରେ ଆମେ କାମ କରି ଚାଲିବା। ବାସ୍, ଠାକୁରଙ୍କୁ ଆମ ଦୁଃଖ ଜଣେଇ ଦେଇକରି ଆମେ ପଳେଇ ଆସିବା। ତେଣୁକରି ସେ ଯାହା କରିବେ ସେ ତାଙ୍କର କରିବେ। ତେଣୁକରି ଆମେ ସମସ୍ତେ ବାହାରିଲୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ବହୁତ ଆଜି ଖୁସି। ତୁମକୁ ଆଜି କେମିତି ଲାଗୁଛି କୁହ?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି?
ତୁମ ପାଖକୁ ଯାଇଛି କିନ୍ତୁ ଦର୍ଶନ କରିନି, ସେଇ ଲକଡାଉନ ଭିତରେ ଯାଇଛି।
ଇଏଡ଼େ ବଡ଼ ପାପି ତୁମେ।
ପାପି ନୁହଁ, ମୁଁ ଏତେ ଭାଗ୍ୟବାନ ଯେ ଆଜି ଦିଦିଙ୍କ ସହିତ ଯାଉଛି ପୁରୀ ଦର୍ଶନ କରିବା।
ସେ ଯାଇଥିଲେ କୋରୋନା ବେଳେ, ସେ କହିବା କଥା ଭୟରେ କାଳେ କହିଲେ ତମେ କୋରୋନା ଟେଷ୍ଟ ନେଲେ ଭିତରକୁ ଛାଡ଼ିବୁନୁ।
ସେଟା ଟେଷ୍ଟ କରିକି ଭିତରକୁ ଯିବା କଥା।
ତ ସାଙ୍ଗମାନେ, ତ ପୁରୀ ଯିବା ବାଟରେ ତ ଆମେ ନଖରା ପାଖରେ ଏଠି ରହିଗଲୁ। ତ ଭୋକ ଲାଗିଲା। ମାନୁ ତାଙ୍କର ଗୋଟେ ପେଟିସ୍, ଆମର ସୀମାଞ୍ଜଳି ପିଇଲେ। ଏଇଟା କ'ଣ? ଏଇଟା ଡ୍ରିଙ୍କୋ, ଏଇଟା ଲିଚି ଫ୍ଲେଭର ଖୋଜୁଥିଲେ ସେ, ଟିକେ ଫ୍ଲେଭର ଚଏସ୍ ତାଙ୍କର, ଫ୍ଲେଭର ପାଇଲେନି, ତ ଏଇଟା ପାଇନାପଲ୍ରେ ଚଳେଇଲେ ସେ। ଆଉ ମାନୁ ତାଙ୍କର ଗୋଟେ ମସରୁମ୍ ପେଟିସ୍, ସରି, ପନିର ପେଟିସ୍ ତାଙ୍କର। ମା ଝିଅ କେମିତି ଟଣା ଭିଡ଼ା ହେଉଛନ୍ତି, ଆପଣମାନେ ଦେଖନ୍ତୁ। ଆଉ ଏଠୁ ଆମେ ତାପରେ ବାହାରିବୁ, ତାପରେ ଆଉ ଗୋଟେ ଷ୍ଟପେଜ କୋଉଠି କରିବୁ, ତାପରେ ଯାଇ ପୁରୀ ଆଉ ଜଗନ୍ନାଥଙ୍କ ପାଖରେ। ଆଉ ଭଲ ଲାଗୁଛି ନା? ତ ସାଙ୍ଗମାନେ, ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମର ସଞ୍ଜୟ ଭାଇଙ୍କ ଘରେ। ମୁଁ କହିଲି, ସଞ୍ଜୟ ଭାଇ ଚାଲ ଯିବା ପୁରୀ। ମାଉସୀ କିନ୍ତୁ ସଞ୍ଜୟ ଭାଇ କହୁଛନ୍ତି ନାଇଁ ନାଇଁ, ସେ ଯିବନି। ଆଉ ମାଉସୀ ଖାଲି ହାଇ କରିଦିଅ। ମାଉସୀ ଆମକୁ ହଠାତ୍ ଚିହ୍ନି ପାରିଲେନି।
ନାଇଁ, ମୁଁ ଚିହ୍ନି ପାରିଲିନି।
କାହିଁକିନା ଆମେ ସବୁ ଟିକେ ଉଚ୍ଚା ଉଚ୍ଚା ହେଇଗଲୁ, ମୋର ଟିକେ ଦାଢି ଫାଡି ହେଇଗଲାଣି, ଇଏ ଟିକେ ମୋଟା ହେଇଯାଇଛି।
ନାଇଁ, ମୁଁ ଚିହ୍ନି, ମୁଁ ଆକ୍ଚୁଆଲି ମାନେ ମୁଁ ଟିକେ ରହିଗଲି ଯୋଉ ଇଏରେ ମତେ।
ତ ଟାଇମ୍ ଆସି 3:30। ମାଉସୀ ଚାଲ ଯିବା।
ମୁଣ୍ଡ ବିନ୍ଧା ହେଲାଣି ମୋର।
ସିଏ ମାନେ କୋଉଠି ନବନି।
ଆଳୁ ନପିନ୍ଧିଲେ ଚଳିବ?
ଖୁସି ସେଦିନ ପୁରା ରିକ୍ୱେଷ୍ଟ କଲା, କହିଲା
ତୁମ ନାଁରେ କଣ କମ୍ପ୍ଲେନ ହେଲାଣି? ମାଉସୀ କହିବା କଥା ମତେ ସେ କୋଉଠି ନବନି।
ସେ ମୁଁ କଥା କହି ଶୁଣ, ସେ ଯୋଉ ମାଉସୀକୁ ଧମକଉଛନ୍ତି ତ ମତେ ଫୋନ ଦବୁ, ଖାଲି କ୍ୟାମେରା ଆଗରେ କହିବ ମୋ ପୁଅକୁ ମୁଁ ଗିଫ୍ଟ କରିଛି।
ସିଏ ନବ ନା ମତେ, ମୁଁ କଣ ତାକୁ
ନାଇଁ, ସବୁ ପିଲାମାନଙ୍କର ମା ପାଖରେ ଅଳି, ସଞ୍ଜୟ ଭାଇ କହୁଛନ୍ତି ତମ ପାଖରେ ଅଳି, ଆମର ବି ମା ପାଖରେ ଅଳି।
ମୁଁ ମାନେ ଏବେ ଏବେ ମମି ପାଇଁ ଗୋଟେ 50,000 ଟଙ୍କାର ଗୋଟେ ଫୋନ ଗିଫ୍ଟ କରିଛି ମମି।
ମାକୁ ଭଲ ପାଉଛ ମାନେ ଆମର ଇଚ୍ଛା ଅଛି ସେ ସେମିତି
ନାଇଁ,
ସିଏ ଏ ସଞ୍ଜୟ ଭାଇ ଯେମିତି ଭଲ ପାଆନ୍ତି, ସେ ସେମିତି ଭଲ ପାଆନ୍ତି।
ନାଇଁ,
ସତ ସାଙ୍ଗ ସତ ପଚାରିଲେ ସତ କହିବେ, ସତ ନା ମିଛ?
ଭଲ ସବୁ ମା ମାନଙ୍କୁ ମାନେ ସଞ୍ଜୟ ଭାଇଙ୍କର ଏ ବର୍ଷ ମାଉସୀ ବାହାଘର କରିବେ କହୁଛନ୍ତି।
ଗୋଟେ ପିଲା ଦେଖିଦେଲ।
ତ ଫାଇନାଲ ସଞ୍ଜୟ ଭାଇଙ୍କର ବାହାଘର ହବ।
ମୁଁ ବି କହୁଛି ମୋ ପାଇଁ ଗୋଟେ ଦେଖିଦିଅ।
ଗୋଟେ ସତରେ ଗୋଟେ ପିଲା ଦେଖିଦିଅ। ଆଉ ଯେ ସେ କିଛି ମାନେ ଆମର ଖାଲି ଗୋଟେ ପିଲାଟେ ଆମର ଦୁର୍ଗା ମନ୍ଦିରରେ ନେଇକି ତାକୁ ବାହାଘର କରିକି ନେଇ ଆସିବୁ। ଫୁଲମାଳ ଦୁଇଟା ଦରକାର, ଫୁଲମାଳ ଦୁଇଟା କେତେ ପଇସା ପଡ଼ିବ? ଆଉ ଘରେ ଆମର ମୁଁ ମୋର ଅରୁଆ ଡାଲମା କରିଦେବି ତମକୁ।
ଖଟା କ୍ଷୀରି ଏତିକି ହେଲେ ଚଳିବ।
ଖଟା କ୍ଷୀରି ଆମେ କରିଦେବୁ।
ମଧ୍ୟସ୍ଥ ମାନେ ଖାଇବାକୁ ଆସିବା।
ମଧ୍ୟସ୍ଥ ହେଲା ମାନେ ପୁପିକିନା ଗୋଟେ ଡ୍ରେସ୍ ଦେବି ମୁଁ, ତମକୁ କିଛି ଦେବିନି।
ଆଉ ଜଗା ଭାଇ ମୋ ପାଇଁ ଗୋଟେ ସୁନାର ବ୍ରେସଲେଟ୍, ଗୋଟେ ସୁନାର ଚେନ୍ ଗୋଟେ, ଏତିକି ଗୋଟେ।
ଇଏ ଜବରଦସ୍ତିଆ।
ଇଏ ଜବରଦସ୍ତି।
ନାଇଁ, ପୁପିର।
ଠିକ ଅଛି ସଞ୍ଜୟ, ତମେ ଏଇ ଗାଡ଼ି ଚଲାଅ।
ଆମେ ଭୋଜି ଖାଇବା ଆସିବା।
ହଁ।
ପୁପି, ଚାଲ ଯିବା। ମାଉସୀ, ଆମେ ଆସୁଛୁ।
ପୁପି ଯିବ? ପୁପି ଭାବି।
ପୁପି, ତୁ ରହୁନୁ ମାଉସୀଙ୍କ ପାଖରେ।
ଚିହ୍ନି ପାରିଲିନି। ଆମ ଗାଁରେ ଗଲେ ରହିବ ବାରବାଟୀ, ଆମ ନିଜ ଘର।
ବାରବାଟୀ ଯାଜପୁର।
ଯାଜପୁର ବାରବାଟୀ।
ଯାଜପୁର ବାରବାଟୀଟା ସେଟା ଯାଜପୁରରେ ହିଁ ଯାଉଛି।
ମୁଁ କି ଜାଣେ, କଟକ ଭୁବନେଶ୍ୱର।
ଆମକୁ କେତେ ଆଉ 2 ଘଣ୍ଟା ଲାଗିଯିବ ଆଉ।
ଦେଢ଼ ଘଣ୍ଟା।
ତାଙ୍କ ଝିଅ ହେଲା ମତେ ବି ତାଙ୍କ।
ତ ବର୍ତ୍ତମାନ ଆମେ ଚାଲିଲୁ ସଞ୍ଜୟ ଭାଇଙ୍କ ଘରୁ, ଏବେ ବାହାରିବୁ, ଯାଇକି ପହଞ୍ଚିବୁ ପୁରୀରେ। କେତେ ସମୟ ଲାଗିବ ତ ଅବଶ୍ୟ ଆମେ ଜାଣିନୁ।
ତମେ ଦାସିଆ ନଡ଼ିଆ ନଉଛ ଟାଣି, ଆହେ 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 ନୀଳମଣି।
ପୁରୀ 42 କିଲୋମିଟର ଜମା।
ଆଚ୍ଛା।
ପିପିଲି 1 କିଲୋମିଟର, ଜଟଣୀ 16 କିଲୋମିଟର, ଖୋର୍ଦ୍ଧା 24 କିଲୋମିଟର।
ତ ଆମର ଏଇଟା ଲାଷ୍ଟ ଷ୍ଟପେଜ। ତ ଆମେ ଆସି ପହଞ୍ଚିଗଲୁ ଆମର ପୁରୀ ଯିବା ବାଟରେ ଟୋଲଗେଟ୍ ଆଗକୁ, ଯେଉଁ ଆମର ଅଛି ଖୋର୍ଦ୍ଧା ଆଉ ଜଟଣୀ ରୋଡ଼ ଓଭରବ୍ରିଜ୍ ଏଇଟା। ଏଠି ଆସି ପହଞ୍ଚିଗଲୁ। ଏଠି ଟିକେ ଚାହା ପାଣି ପିଇ କଟିବ। ସୀମାଞ୍ଜଳି ଦିଦି, କ'ଣ ଚାହା ପିଇବ ନା ବିୟର ପିଇବ? ସଞ୍ଜୟ ଭାଇ ତ ପୁରା ବିୟର ପିଇବେ। ତୁମେ କ'ଣ ପିଇବ?
ଆସ୍କା ପଟି।
ସେ ୱାଟର ଡ୍ରିଙ୍କ।
ଆସ୍କା ଫଟି ପାଟିଟା ହେଲା ତମେ ହେଲା ଆସ୍କା ଫଟି। ଗୋପୀ, ଯା ଅର୍ଡର ଦେଲ ମଟକା ଚା 1 2 3 4, ତମର ଗୋଟେ 5। କ'ଣ ହେଲା ତ ବର୍ତ୍ତମାନ ଚାହାଟି? ତୁ କାହିଁ ମଝିରେ ପଶିଥିଲୁ କହିଲୁ?
ସେ ଜାଣିନି, ସେ ଦେଲେ ଦେଲେ ଚହଲୁଥିଲା ନା ମୁଁ।
ତ ବର୍ତ୍ତମାନ ଚାହାଟା ପୁରା ତାତିଗଲା ହାତ। ସୀମାଞ୍ଜଳି ବଢ଼େଇ ଦେଲେ ମାନୁକା ହାତକୁ, ମାନୁ ଧରିବ ବୋଲି ସେ ପୁପି ହାତରେ ପଡ଼ିଲା। ପୁପି, ଟିକେ ଧୋଇଦିଅ ହାତଟା, ମାନେ ଟିକେ ଧୋଇଦିଅ ତା ହାତ। ପଡ଼ିଲା ତ ଚାହା ପଡ଼ି ପୁରା ଫୋଟକା ହେଇଗଲା ସମସ୍ତଙ୍କର। ଚାହା ପିଇବାଟା ବଜାରରେ ଶିଖି ପାରିଲନି ଆଉ।
ଆମର ଗିନା ଜିନ୍ଦାବାଦ।
ଆଉ ତମର କ'ଣ କଂସା?
ସେ ଚା ପିଅନ୍ତିନି।
ଇଏ ସବୁ ମଉସା, ଇଏ ସବୁ ଘରେ ସବୁ ଯୋଉ ଗିନା କଂସାରେ ପିଅନ୍ତିନି ଚା। ଗିନା କଂସାରେ ଯୋଉ ଚାହା ପିଅନ୍ତି, ସେ ମୁଢ଼ି ପକେଇକିରି ଗିନା କଂସାରେ ପିଇବା ଲୋକ। ହଁ, ମାନେ ଅଧ କଂସା ଚାହାକୁ ଅଧ କଂସା ମୁଢ଼ି ପକେଇଲେ ପିଇଲେ।
ସେ ଜଣେ ଆସିଥିଲେ ଅସ୍ତ୍ରପୁର ଆଇଲେ ଫ୍ୟାମିଲି ଧରିକିରି, ସେ ପିଇଲେ ଏବଂ ନେଇକିରି ଗଲେ। ତାଙ୍କ ଫ୍ୟାମିଲି କହିଲେ।
କ'ଣ ନବୁ କ'ଣ? ତାର ହାତ ପଡ଼ିଗଲାଣି, ତାର ପୁରା ମୁଣ୍ଡ ଖରାପ। ଚାହାଟା ସେଠୁ ଖସିଲା, ସେଠୁ ଖସି ଏଠି ପଡ଼ି, ଏଠି ପଡ଼ି, ଏମିତି ପଡ଼ି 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 ଏଠିକି ଲାଷ୍ଟକୁ ପଳେଇ ଆସିଲା। ମାନେ ସେ କୋଉ ପ୍ରକାରର ଆସିଛି। ଇଏ ମଝିରେ ଥିଲା, ଅଯଥାରେ ଶିକାର ହେଇଗଲା ଆଉ।
ତାଙ୍କ ମନ ଦୁଃଖ ଅଛି, ତାଙ୍କ ଗାଡ଼ିରେ ଫାଇନ୍ ପଡ଼ିଲା ବୋଲି ମନ ଦୁଃଖ ଅଛି।
କିଏ?
ତାଙ୍କ ଗାଡ଼ିରେ ଫାଇନ୍ ପଡ଼ିଛି ନା, ସେଥିପାଇଁ ମନ ଦୁଃଖ ଅଛି।
ସିମେଣ୍ଟ, ତମ ଗାଡ଼ିରେ ଫାଇନ୍ ପଡ଼ିଗଲା?
ମୋର ଫାଇନ୍ ପଡ଼ିବ। ଯଦି ବିଲ୍ କାଟିକି ଦେଇଥାନ୍ତେ, ତାହେଲେ ଫାଇନ୍ ପଡ଼ିଥାନ୍ତା।
ଫାଇନ୍ ପଡ଼ିଥାନ୍ତା। କ'ଣ ହେଲା, ଶୁଭିଲାନି? ଭାଇ, ଇଏ କ'ଣ ତମେ ଖାଉଛ ତାକୁ?
ଲେଡ଼ିଜ ସିଗାରେଟ୍ ଟାଣୁଛି ଏଇଠି ବସିକି, ଆମେ ନିଜେ ଦେଖିଛୁ ଏଇଠି।
ଏଇଠି ଟାଣୁଛନ୍ତି।
ବଡ଼ ବଡ଼ ସିଗାରେଟ୍ ଟାଣୁଛି।
ଝିଅ ପିଲା।
ଆପଣ ଆଉ କ'ଣ କହିବେ?
ସେ ଟାଣୁଛୁ ଆଉ।
ନାଇଁ, ଆମର ମଉସା ଇଏ ଟାଣିଥାନ୍ତେ ଯେ, ସେ ଦେଖିଲେ ତୁମେ ଟିକେ ବୟସ୍କ ଲୋକ ଅଛ ତ, ସେଥିପାଇଁ ଟାଣିଲେନି।
ସବୁ ପିଲା ଟାଣିବେ।
ମୋର ଗୋଟେ, ତମର ଗୋଟେ।
ହଁ, ଠିକ୍ ଅଛି। ହଉ ମଉସା, ଆମେ ଆସୁଛୁ। ଏଇଥିରୁ ଦିଟା ଦିଅ।
ଭାଇ, କାମ ପଟ କର, ସେ ଇଏ କରିବେ।
କ'ଣ ନା କ'ଣ?
ରାନୀ।
ନାନୀ।
ରାଣୀ। ଆଚ୍ଛା, ହାଇ କରିଦେଲ ଟିକେ।
ହାଏ।
ହାଇ ବୋଲତେ।
ଡାହାଣ ହାତରେ କର। ଆଚ୍ଛା, ପାଠ ପଢୁଛ? କୋଉଥିରେ ପଢୁଛ?
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ିରେ। ଆଚ୍ଛା, ଆଉ କଣ ଖାଇଛ?
उम्र कितना है आपका? उम्र कितना है?
5 ବରସ।
ଆଚ୍ଛା, କ'ଣ ଖାଇଛ? ଘରେ କ'ଣ ଖାଇଛ? ଏଇଟା ତମ ପାଇଁ ଆସିଲା।
ଭାତ ମୁଁ ତରକାରୀ ଖାଇଛି।
ମାଛ ତରକାରୀ ଖାଇଛ। ଆମେ ଯିବୁ ତୁମ ଘରକୁ, ସମସ୍ତେ ଯିବୁ।
ହଁ।
ଆଁ? ଆମ ସମସ୍ତେ କେତେ ଜଣ ଏଇଠି ଦେଖ। ଇଏ ଏକ, ମୋ ଝିଅ ଇଏ, ଇଏ ଦୁଇ, ଏଇ ଦେଖ।
ବଡ଼ ଝିଅ ଗୋଟେ, ତିନି।
ତିନି। ଆଉ ସିଏ କିଏ ଚିହ୍ନିଲ? ସେ ମୋ ସ୍ତ୍ରୀ। କିଏ ସିଏ? କିଏ ସିଏ? କିଏ ମୋ ସ୍ତ୍ରୀ କହୁନା, କିଏ ସିଏ?
କହ, ମୋ ସ୍ତ୍ରୀ।
ଆଉ ସେ ପା ମୋ ସ୍ତ୍ରୀ, ତମ ସ୍ତ୍ରୀ କହୁଛି, ମୋ ସ୍ତ୍ରୀ ସିଏ।
ଆପଣ ଏମିତି କହୁଛନ୍ତି।
ହଁ, ଇଏ ଆପଣଙ୍କ ଝିଅ?
ଆଜ୍ଞା।
ତିନି ପିଲା, ଭଗବାନ ତ ଭଲରେ ରଖନ୍ତୁ, ପାଠଶାଠ ପଢୁ।
ମତେ ଇଏ ହାତ ତ ଘରେ ପଡୁଛି ଆଜ୍ଞା।
ହାତ କ'ଣ ହେଇଥିଲା?
ଆଜି ଟିଣ ପଡ଼ିଯାଇଥିଲା।
ହଁ, ଭାଇଙ୍କର ହାତର ଦେଖନ୍ତୁ ଅବସ୍ଥା କ'ଣ ହେଇଛି। ପୁରା ଟିଣ ପଡ଼ିକି ପୁରା ଏଇଟା ପୁରା ଛିଣ୍ଡି ଯାଇଥିଲା, ଗୋଟେ ସିଲେଇ ହେଇଛି ଟୋଟାଲ ନା?
ସିଲେଇ ଟୋଟାଲି ପ୍ଲାଷ୍ଟିକ ସର୍ଜରୀ ହେଇଛି।
ପ୍ଲାଷ୍ଟିକ ସର୍ଜରୀ ହେଇଛି। ଘର ଏଇଠି ନା?
ହଁ, ଭଲ ଆଜ୍ଞା।
ଘର ଏଇଠି ପାଖରେ?
ଆଜ୍ଞା।
ଏଇ ପିପିଲି?
ଆଜ୍ଞା।
କୋଉ ଜାଗା?
ଆମର ହାଟ ସାହି।
ହାଟ ସାହି।
ଆଜ୍ଞା। ୟା ଦେହରେ ରଡ୍ ପଡୁଛି, ୟା ଦେହରେ ଇଏ ହେଇଗଲାଣି 4.5 ବର୍ଷ ପାଖାପାଖି।
କେତେ ବର୍ଷ ହେଲାଣି ଏଇଟା? ଗୋଟେ କାମ ଦାମ କଲାବେଳେ ଟିକେ ପ୍ରୋବ୍ଲେମ୍ ହଉଥିବ ହାତର।
ଫାଇନ୍ ଫାଇନ୍ ଦେଇକି।
ଆଜ୍ଞା। ପିଲା ତିନିଟା ମୋର। ପୁଅ ହେଉଛି ବଡ଼, ଝିଅ ହେଉଛି ଇଏ ଗୋଟେ ହେଉଛି ମଝିଆ ଝିଅ, ଆଉ ଗୋଟେ ଝିଅ ହେଉଛି ଛୋଟିଆ, ତା ବୋଉ ପାଖରେ ରହୁଛି। ସାର୍ ଆସିବେ।
ଆଜ୍ଞା। ତ ଭଗବାନ କେତେବେଳେ କାହାକୁ ଦୁଃଖ ଦେବେ। ତ ତିନିଟା ପିଲା, ତାଙ୍କ ହାତର ଅବସ୍ଥା ଆପଣମାନେ ତ ଦେଖିଲେ ଭିଡ଼ିଓରେ। ତ ସେ କୁନି ଝିଅ ସିଏ। ତ ଆମେ ଏଠି ଥିଲୁ, ବଢ଼ିଆ ପିଲାଟା, ମାନେ ଛୋଟ ପିଲାଟା ପୁରା, ତା ମାଇଣ୍ଡଟା ପୁରା ମାନେ କ'ଣ କହିଲ, ଯୋଉ ଇଏ ଲାଜକୁରା ଫାଜକୁରା ନୁହେଁ, ପୁରା ଖୋଲା ମାଇଣ୍ଡ ତାର, ମାନେ ମିସିଂ ପିଲାଟା, ଛୋଟ ଛୁଆଟା କିନ୍ତୁ ପୁରା ବହୁତ ମିସିଂ ସେ, ବହୁତ ଭଲ ପିଲାଟା, ଛୋଟ ଛୁଆଟା।
ମୁହଁ ଦେଲିନି, ମୁହଁରେ ଲାଗି।
ଭଗବାନ କରନ୍ତୁ ଆଉ ବହୁତ ମାନେ ଶକ୍ତି ଦିଅନ୍ତୁ, ପାଠ ପଢ଼ି ସେ ବହୁତ ଆଗକୁ ଯାଉ, ମଣିଷ ହଉ, ନିଜ ଗୋଡ଼ରେ ନିଜେ ଠିଆ ହଉ, ତା ବାପା ମାଆଙ୍କର ଦୁଃଖ ସେ ଫେରେଇ ଦେଉ। କାରଣ ତା ବାପାଙ୍କର ଅବସ୍ଥା ଏମିତିଆ ମୁଁ ଦେଖିଲି, ହାତଟା ଦେଖିନଥିଲି, ମୋତେ ହଠାତ୍ ସେ ଯେତେବେଳେ କହିଲେ ମୁଁ ଦେଖିଲି, ମୁଁ ଦେଖି ଭାରି ଦୁଃଖ ଲାଗିଲା।
ଚାଲ ଯିବା।